ଧର୍ମେନ୍ଦ୍ର ଅପରାଜିତାଙ୍କୁ ନେଇ ଶାହା କରିବେ ବଡ଼ ଘୋଷଣା। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବେ ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ସ୍ଥାନ ନେବେ ଅପରାଜିତା। ରାଜ୍ୟ ବିଜେପିର ମଙ୍ଗୁଆଳ ସାଜିବେ ଧର୍ମେନ୍ଦ୍ର। କେନ୍ଦ୍ରୀୟ ରଣନୀତି ଅନୁସାରେ ଦଳ ଏଥର ଓଡ଼ିଶାରେ 50ରୁ 60 ଆସନ ଉପରେ ଫୋକସ୍ କରୁଛି। ଆହୁରି ମଧ୍ୟ ସୂତ୍ରରୁ ଜଣାପଡ଼ିଛି ଯେ ନିକଟରେ କେନ୍ଦ୍ର ମନ୍ତ୍ରିମଣ୍ଡଳର ବଡ଼ ଅଦଳ ବଦଳ ହେବାର ରହିଛି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ଓଡ଼ିଶାର ସମ୍ପୂର୍ଣ୍ଣ ଦାୟିତ୍ୱ ସେ ନେବେ। ତାଙ୍କ ବଦଳରେ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ ହେବେ। ଓଡ଼ିଶାରେ ଶିକ୍ଷା ସଚିବ ଥିବା ସମୟରେ ଅପରାଜିତାଙ୍କ ଅନେକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥିଲେ, ଯାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ତେଣୁ ଧର୍ମେନ୍ଦ୍ରଙ୍କ ସ୍ଥାନରେ ଅପରାଜିତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ହୋଇପାରନ୍ତି ବୋଲି ସୂତ୍ର କହୁଛି। ଦ୍ୱିତୀୟ କଥାଟି ହେଲା, ଓଡ଼ିଶାରେ ଅପରାଜିତା ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ସର୍ବଦା ଶୀତଳ ଯୁଦ୍ଧ ଚାଲିଛି। ଏହାର ପୂର୍ଣ୍ଣଚ୍ଛେଦ ନ ପଡ଼ିଲେ 2024ରେ ଦଳକୁ ଅନେକ କ୍ଷତିରେ ପକାଇପାରେ। ତେଣୁ ଆଗାମୀ ନିର୍ବାଚନରେ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ 50ରୁ 60 ଆସନରେ ଫୋକସ୍ କରିବ। 2019 ମସିହାରେ 120 ଆସନ କହୁଥିବା ବିଜେପି ଏଥର 50ରୁ 60 ଆସନ କଥା କାହିଁକି କହୁଛି? ଇଏ ହେଉଛି ବିଜେପି ଚାଣକ୍ୟ ଅମିତ ଶାହାଙ୍କ ରଣନୀତି। ଯଦି ଓଡ଼ିଶାରେ ଦଳ 60 ଆସନ ଜିତିଯାଏ, ତେବେ ବିଜେଡି ଦଳକୁ ଭାଙ୍ଗିବାକୁ ସୁବିଧା ହୋଇଯିବ ଓ ଓଡ଼ିଶାରେ ଅନାୟାସରେ ସରକାର ଗଢ଼ିବାର ସୁଯୋଗ ସୃଷ୍ଟି ହୋଇପାରିବ। ଶାସକ ବିଜେଡି ଏ ରଣନୀତିର ଆଭାସ ପାଇସାରିଲାଣି। ଯଦି ବିଜେପି ଓଡ଼ିଶାରେ 60 ଆସନରେ ଜିତିଯାଏ, ତେବେ ବିଜେଡିକୁ ଭାଙ୍ଗିଦେବ ଅମିତ ଶାହାଙ୍କ ରଣନୀତି। ତା ଛଡ଼ା ବିଜେଡିରେ ଏବେ ଆଉ ପୂର୍ବ ଅବସ୍ଥା ନାହିଁ। ଅସନ୍ତୋଷର ମାତ୍ରା ଢେର ଉପରେ। ସୁଯୋଗ ପାଇଲେ ଏବେ ଦଳରେ ଥିବା ଛାୟା ନେତୃତ୍ୱକୁ ବୁଦ୍ଧି ଶିଖାଇବା ପାଇଁ ସୁଯୋଗ ଅପେକ୍ଷାରେ ରହିଛନ୍ତି ବହୁ ନେତା। ତେଣୁ ବିଜେଡି ମଧ୍ୟ ତାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ସୂତ୍ର ମୁତାବକ, ନିକଟରେ ଓଡ଼ିଶାର ଜଣେ ବରିଷ୍ଠ ପ୍ରଶାସକ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅମିତ ଶାହାଙ୍କୁ ଭେଟିଥିଲେ। କ'ଣ ଆଲୋଚନା ହୋଇଛି ଜଣା ନ ପଡ଼ିଥିଲେ ବି ସକାରାତ୍ମକ ଚିନ୍ତାଧାରାର ଦୁଇ ଦଳ ଅଛନ୍ତି, ଯାହା ଆଗାମୀ ଦିନରେ ସାର୍ବଜନିକ ହେବାର ସମ୍ଭାବନା ରହିଛି। Bureau report, bulletin Bharat news.
ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।